ବେଗୁନିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଶାଳ ବାଇକ୍ ରାଲି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀ ସାରୁଅଠାରୁ ବୋଲଗଡ଼ ଦିଘିରି ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି ହୋଇଛି। ବେଗୁନିଆ କଂଗ୍ରେସ ବିଧାୟକ ପ୍ରାର୍ଥୀ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ଏବଂ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ୟାସିର ନୱାଜ ଏ ରାଲିରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ 500ରୁ ଅଧିକ ମୋଟରସାଇକେଲ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ବିଶାଳ ରାଲିରେ ସାମିଲ ହୋଇଥିବା ବେଳେ ବିଭିନ୍ନ ଛକମାନଙ୍କରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଆମେ ଆମର ଯାହା କରିବା କଥା ଆମେ ପ୍ରସ୍ତୁତ ଅଛୁ। ଆମେ ଆମର ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ କଲୁଣୁ। ଆମେ ଜାଣିନୁ ତାଙ୍କ ପ୍ରାର୍ଥୀ କିଏ, କେବେ ହେବ, ଏପର୍ଯ୍ୟନ୍ତ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଅଛି। ଆଗ ପ୍ରାର୍ଥୀ ଦିଅନ୍ତୁ, ତାପରେ ଦେଖିବା କ'ଣ ହେଉଛି। କିନ୍ତୁ ଏତିକି ଆମେ ଅଛୁ, ନିଶ୍ଚିତ ଭାବରେ ଆମର ଜୟଯୁକ୍ତ ହେବ, ଆମର ହେବ, ଆଉ ଆମ ଏମ୍ପି ପ୍ରାର୍ଥୀଙ୍କର ବି ହେବ।
ଯେଉଁ ଲୋକମାନଙ୍କ ସମସ୍ୟା, ଲୋକଙ୍କର ଯେଉଁ ହକ୍ର ଲଢ଼େଇ ଜାନକୀ ପୃଥ୍ୱୀବଲ୍ଲଭ ପଟ୍ଟନାୟକ ନେତୃତ୍ୱରେ ଲଢ଼ାଯିବ ଏବଂ ପ୍ରତ୍ୟେକ ଯେଉଁ ସମସ୍ୟା ଅଛି, ସମସ୍ୟାକୁ ନେଇକି ଆମେ ଲୋକ ପାଖକୁ ଯିବୁ। ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି ଅଛି, ସେ ଗ୍ୟାରେଣ୍ଟିକୁ ଆଜି ପର୍ଯ୍ୟନ୍ତ କୌଣସି ଦଳ କରିନାହିଁ। ସେ ଗ୍ୟାରେଣ୍ଟି ଲୋକମାନଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ, ନିଶ୍ଚିତ ବୋଲ ବେଗନ ପରିବର୍ତ୍ତନ ହେବ।